ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ନିର୍ବାଚିତ ପରେ ପ୍ରଥମ ଥର ପାଇଁ ଏନ୍ଏସି ବୈଠକରେ ଯୋଗ ଦେଇଛନ୍ତି। ଏହି ବୈଠକରେ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଏନ୍ଏସି କାଉନସିଲରମାନଙ୍କ ସହ ବିକାଶମୂଳକ କାର୍ଯ୍ୟ ନେଇ ଆଲୋଚନା କରିଥିଲେ। ଏ ସମୟରେ ବୈଠକରେ ଅଧ୍ୟକ୍ଷତା କରୁଥିବା ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଓ ନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ନାୟକଙ୍କ ମଧ୍ୟରେ କାର୍ଯ୍ୟ ପରିଚାଳନା ନେଇ ତର୍କ ବିତର୍କ ହେବା ସହ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ନଗରପାଳ ଶ୍ରୀ ବେହେରା ଏନ୍ଏସିର ଆର୍ଥିକ ପରିଚାଳନା ଓ ବିଶୃଙ୍ଖଳିତ ଆଚରଣ ନେଇ ଅଭିଯୋଗ ଆଣିବା ସହ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନାୟକ ଏନ୍ଏସିର ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି କରିଆସୁଥିବା ନେଇ ବିଭିନ୍ନ ପ୍ରମାଣ ବୈଠକ ଉପସ୍ଥାପିତ କରିଥିଲେ। ମୁକ୍ତା ଯୋଜନାରେ ମହିଳା ଏସ୍ଏଚ୍ଜିମାନେ ସମ୍ପାଦିତ କରୁଥିବା ବିଭିନ୍ନ ବିକାଶମୂଳକ କାମକୁ ନେଇ ଏନ୍ଏସି ନିର୍ବାହୀ ଅଧିକାରୀ ଶତକଡ଼ା 7% ଲାଞ୍ଚ ମାଗୁଥିବା ବୈଠକରେ ଉପସ୍ଥିତ ଥିବା କାଉନସିଲରମାନେ ଖୁଲମଖୁଲା ଅଭିଯୋଗ ଆଣିଥିଲେ। ସେହିପରି ଗାଡ଼ି ମରାମତିକୁ ନେଇ 1,50,000 ବିଲ୍ କରିବା, 59 ଜଣ ସଫେଇ କର୍ମଚାରୀ ନିୟୋଜିତ ନକରି ଏଥିରେ ଚଞ୍ଚକତା କରିବା ଭଳି ଅଭିଯୋଗ ଆଣିଥିଲେ। ବହୁଦିନ ହେଲା ଠିକାଦାରମାନଙ୍କ ନିର୍ମାଣାଧୀନ କାମର ବିଲ୍ ପଡ଼ି ରହିଥିବାର ଠିକାଦାରମାନେ ବିଧାୟକ ଓ ନଗରପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ମୁଁ ବିଧାୟକ ହେଲା ପରେ ଆମର ଚେୟାରମ୍ୟାନ୍ ସାହେବ ମୋତେ ଅନୁରୋଧ କରିଥିଲେ ଯେ ଆଜ୍ଞା, ଆମର ବୈଠକ କରିବା 4 ତାରିଖରେ, ଆଉ ଆପଣ ଆସିବେ। ମୁଁ ଆଜି ଆସିଥିଲି ବୈଠକ। ଦେଖିଲି ଯେ ଲୋକଙ୍କର ବହୁତ କାମ ଡିମାଣ୍ଡ ଅଛି, କିନ୍ତୁ ହେଇପାରୁନି। ତାର କାରଣ କହିଲେ ଠିକ୍ ହେବ କି ଭୁଲ ହେବ ମୁଁ କହିପାରୁନି। ଯେଉଁ ପର୍ଯ୍ୟନ୍ତ ଚେୟାରମ୍ୟାନ୍ ଆଣ୍ଡ ଏକ୍ଜିକ୍ୟୁଟିଭ୍ ଅଫିସର ସମାନ୍ତରାଳ ଭାବେ କାମ ନ କରିବେ, ସେ ପର୍ଯ୍ୟନ୍ତ ଅସୁବିଧା। ମୁଁ ଆଜି ଦୁଇ ଜଣ ଯାକୁ ଉପଦେଶ ନୁହଁ, ଅନୁରୋଧ କରିଛି ଯେ ଆପଣମାନେ ସମାନ୍ତରାଳ ଭିତରେ କାମ କରନ୍ତୁ ଆଉ ଲୋକଙ୍କର ଯେତିକି ବେନିଫିଟ୍ ହେଇପାରିବ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ।
ସେ ଆମ ଏନ୍ଏସିରୁ କିଛି ପଇସା ଇଏ କରି ଆମର ମାଆମାନଙ୍କୁ, ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କୁ କାମ ଦିଆଗଲା। ସେମାନେ ତାଙ୍କ କାମ 5-6 ମାସ ହେଲା ସାରିଦେଲେଣି। କିନ୍ତୁ ଆମର ପୂର୍ବତନ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସେ ତାଙ୍କ ଅଧୀନରେ କାମ ଆରମ୍ଭ ହୋଇଥିଲା। କିନ୍ତୁ ସିଏ କାମ ସାରି ଚାଲିଥିବା ମଧ୍ୟରେ କିଛି ରନିଂ ବିଲ୍ କରି ସିଏ ତାଙ୍କ ରିଟାୟାରମେଣ୍ଟ ଅଲଗା ଜାଗାକୁ ପଳେଇଗଲେ। କିନ୍ତୁ ଏବେ ଯେଉଁ ନୂଆ ଆମର ଏକ୍ଜିକ୍ୟୁଟିଭ୍ ଆସିଛନ୍ତି।
ସର୍ବୋପରି ନିର୍ବାହୀ ଅଧିକାରୀ ନଗରପାଳଙ୍କୁ ଉପେକ୍ଷା କରି ବିଭିନ୍ନ କାର୍ଯ୍ୟ ମନଇଚ୍ଛା କରିବା ନେଇ ଆଲୋଚନା ହୋଇଥିଲା। ବିଧାୟକ ଶ୍ରୀ ସେଠୀ ଉଭୟ ନଗରପାଳ ଓ ନିର୍ବାହୀ ଅଧିକାରୀ ମଧ୍ୟରେ ଉତ୍ତମ ବୁଝାମଣା ରଖିବା ପାଇଁ ପରାମର୍ଶ ଦେବା ସହ ସହରବାସୀଙ୍କ ସେବାରେ ଅବହେଳା କଲେ ନିର୍ବାହୀ ଅଧିକାରୀ ବଦଳିବେ ବୋଲି ପ୍ରକାଶ କରିଥିଲେ। ଏହା ବିରୋଧରେ ଦରକାର ପଡ଼ିଲେ ରାଜ୍ୟ ଉଚ୍ଚ ନ୍ୟାୟାଳୟକୁ ଯିବୁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବୈଠକରେ 3 number councillor Sujata Kumari Samanta town hall ଅସାମାଜିକମାନଙ୍କ ଆଡ଼ା ହୋଇଥିବାରୁ ଏହାର ନିର୍ମାଣ, ଫୁଡ୍ କୋର୍ଟକୁ କାର୍ଯ୍ୟକାରୀ, ବର୍ଦ୍ଧନ ଘାଇ ପଙ୍କୋଦ୍ଧାର ସମେତ ବସ୍ଷ୍ଟାଣ୍ଡ ସମସ୍ୟା ଉପସ୍ଥାପନ କରିଥିବା ବେଳେ 4 ନମ୍ବର କାଉନସିଲର ବଳରାମ ବେହେରା ଡ୍ରେନ୍ ସଫା କରିବା, ମହିଳା ଏସ୍ଏଚ୍ଜି ବିଲ୍କୁ ମନଇଚ୍ଛା କାଟିବା ଭଳି ଅଭିଯୋଗ ଆଣିଥିଲେ ଓ ଓପେନ୍ ଜିମ୍ ନିକଟରେ ଜମା ହୋଇ ରହିଥିବା ଦୂଷିତ ପାଣି ନିଷ୍କାସନ ଭଳି ସମସ୍ୟା ଉଠାଇଥିଲେ। ବିଧାୟକ ଏହି ବୈଠକରେ ଆଗାମୀ ବର୍ଷା ଦିନ ପୂର୍ବରୁ ସହରର ସମସ୍ତ ଡ୍ରେନ୍ ସଫା କରିବା ପାଇଁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଖଲ୍ଲିକୋଟ ସହରର 1 ନମ୍ବର ୱାର୍ଡର ଚିକିଲି ସାହିର ଦଳିତ ଲୋକମାନେ ପ୍ରାୟ 50 ବର୍ଷ ଧରି ରହିଆସୁଥିବା ବେଳେ ସେମାନଙ୍କୁ ସ୍ଥାୟୀ ପଟ୍ଟା ମିଳୁନଥିବାରୁ ଶତାଧିକ ମହିଳା ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ବିଧାୟକ ଓ ନଗରପାଳଙ୍କୁ ନିଜର ଅଭିଯୋଗ ଜଣାଇଥିଲେ। ବୈଠକରେ ଏନ୍ଏସି ଉପାଧ୍ୟକ୍ଷା ଲିଲି ସାହୁ, ବରିଷ୍ଠ କାଉନସିଲର ପ୍ରଦୀପ କୁମାର ପଟ୍ଟନାୟକ, ସୁଜାତା କୁମାରୀ ସାମନ୍ତ, ବଳରାମ ବେହେରା, ଅନିତା ଶବର, ସନ୍ତୋଷୀ ଦାସ, ରେମତୀ ଦାସ, ଅଶୋକ ସେଠୀ, ଅନିତା କୁମାରୀ ତ୍ରିପାଠୀ, ନାରାୟଣ ବାରିକ ଓ କାଳିଆ ପରିଡ଼ା ପ୍ରମୁଖ କାଉନସିଲରମାନେ ସେମାନଙ୍କ ୱାର୍ଡର ବିଭିନ୍ନ ସମସ୍ୟାଗୁଡ଼ିକ ଉପସ୍ଥାପିତ କରିଥିବା ବେଳେ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟଶୈଳୀ ନେଇ ବିଷ ଉଦ୍ଗାର କରି ଅସନ୍ତୋଷ ଝାଡ଼ିଥିଲେ। ନଗରପାଳ ଓ ନିର୍ବାହୀ ଅଧିକାରୀ ବିବାଦ ଉଗ୍ରରୂପ ନେବା ସହ ସହରର ବିକାଶ ବାଧାପ୍ରାପ୍ତ ହୋଇଥିବା ବେଳେ ଅଧିକାଂଶ ନିର୍ମାଣ କାର୍ଯ୍ୟ ଆଗେଇ ପାରୁନଥିବା ଦେଖିବାକୁ ମିଳିଛି।
କିନ୍ତୁ ବର୍ତ୍ତମାନ ଯଦି ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲେ, ନୂତନ ଭାବେ ଜଏନ୍ କଲା ପରେ ସବୁ ବିଭିନ୍ନ ପ୍ରକାର ମାନେ ଉନ୍ନୟନମୂଳକରେ ବାଧା ସୃଷ୍ଟି ହେଲା ଏବଂ ସମସ୍ତଙ୍କର ବିଲ୍ ପେମେଣ୍ଟ ମଧ୍ୟ ଅହେତୁକ ବିଳମ୍ବ ହେଲା। ତାର ସେଇ ବିଷୟରେ ଆମର ସେମାନେ ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍ କୁହନ୍ତୁ, ଯେଉଁ ଆମର କାଉନସିଲର ମାନେ ସମସ୍ତେ ଅଭିଯୋଗ ଆଣିଥିଲେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ବିରୁଦ୍ଧରେ ଯେ ଲାଞ୍ଚ ନଦେଲେ ଏଇଠି ବିଲ୍ ହେଉନି। ଆଉ ଦେଖିଲେ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ସେ ଭିତରେ ଲିପ୍ତ ଅଛନ୍ତି।
ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।